ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ସରକାର ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଥିରୁ ବାଦ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଏମିତିକି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲେ ବି ଜନପ୍ରତିନିଧିମାନେ ଘର ଦେବା ପରିବର୍ତ୍ତେ ଆଜି କାଲି କହି ଭଣ୍ଡାଇ ଚାଲିଛନ୍ତି। ଭଙ୍ଗା ଦଦରା କୁଡ଼ିଆ ଘରେ ଜୀବନ କାଟୁଛନ୍ତି ବୃଦ୍ଧା ମାଳତୀଙ୍କ ପରିବାର। ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତରୁ ଦେଖିବା ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଅନ୍ତର୍ଗତ ବେତଣ୍ଡା ଗ୍ରାମର ମାଳତୀ ମହାକୁଡ଼ କିଛି ବର୍ଷ ପୂର୍ବରୁ ସ୍ୱାମୀ ସୁଦର୍ଶନ ମହାକୁଡ଼ ବ୍ରେନ୍ ଷ୍ଟ୍ରୋକ୍ରେ ଆରପାରିକୁ ଚାଲିଗଲେ। ଏବେ ପରିବାର କହିଲେ ଦୁଇ ପୁଅ ଗୋଟେ ଝିଅକୁ ନେଇ ଚାଲେ ତେଲ ଲୁଣର ସଂସାର। କିନ୍ତୁ ଦୁଃଖର କଥା ହେଉଛି, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ମାଳତୀଙ୍କ ପାଇଁ ଅବାସଯୋଜନା ପାଲଟିଛି ସାତ ସପନ। ଭାଙ୍ଗି ଯାଇଛି ଚାଳ ଛପର ଘର। ବର୍ଷା ହେଲେ ପାଣି ଗଳୁଥିବା ବେଳେ ଘର ଭିତରୁ ଦିଶୁଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର।
ଛୁଆ ଚାରି ଚାରିଟାକୁ ଧରିକିରି ମୁଁ ଏଠି ରହୁଛି। ଭଙ୍ଗା ଘରେ ପଡ଼ିକି ରହିଛି। ଦେଖିଲା ବେଳକୁ ଭଙ୍ଗା ଘରେ ସରପଞ୍ଚ କତିକି ଦୁଇ ତିନି ଥର ଗଲି, ସରପଞ୍ଚ କହିଲେ ହଁ ଦେମି ଦେମି ବୋଲିକି ଆଜି ପର୍ଯ୍ୟନ୍ତ ନାହିଁ। 18,000 ଟଙ୍କା ଫେରସ୍ତ କରିନି। କହିଲେ ଫେରେଇ ଦିଅ, ଘର ଦେମୁ ବୋଲିକି। 2 ବର୍ଷ ହେଲାନି, 4 ବର୍ଷ ହେଲାନି ମୋ ସ୍ୱାମୀ ମରିଗଲାନି। ଦେଖିଲା ବେଳକୁ ହଁ ହାତୀ ମାଇଲେ, ଦେଖିକି ଯାଉଛନ୍ତି ମୋ ଭଙ୍ଗା ଘର ଦୁଆର, ଦେଖିଲା ବେଳକୁ ନାହିଁ। ବଡ଼ ପୁଅ ଯାଇଥିଲା, ବଡ଼ ପୁଅକୁ କହିଲେ ହଁ ହାତୀ ମାଇଲେ, ଦେଖିଲା ବେଳକୁ ଆଉ ଆସିଲେନି। ପୁଅ ଦୁଇଟା, ସେ 15 ବର୍ଷର ଗୋଟେ ପୁଅ, ସିଏ ଖଟିବାକୁ ବି ସୁଦ୍ଧା ଯାଉଛି। ସରକାରକୁ ଗୁହାରି କରୁଛୁ ଘର ଖଣ୍ଡେ ଦେବା ପାଇଁ, ଦେଲେ ଯାଇକି ମୋ ଛୁଆ ମୁଣ୍ଡ ଗେଞ୍ଜିବେ।
ଦୀର୍ଘ 5 ବର୍ଷ ହେଲା ସ୍ୱାମୀ ଚାଲିଗଲା ପରେ ଝିଅ ଓ ଦୁଇ ପୁଅକୁ ଧରି ବଡ଼ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ମାଳତୀ। ଘରେ କେହି ରୋଜଗାରିଆ ନଥିବାରୁ ମୂଲ ଲାଗି ପିଲାଙ୍କ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରୁଛନ୍ତି। ଏମିତିରେ ଘର ଖଣ୍ଡେ ତିଆରି କରିବା ପାଇଁ ତାଙ୍କ ପାଖରେ ସମ୍ବଳ ବା କେଉଁଠୁ ଆସିବ? କେତେବେଳେ କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ କହିହେବନି। ଏଭଳି ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ମାଳତୀଙ୍କ ପରିବାର।
ଘରଟା ଭାଙ୍ଗି ଯାଇଛି ବୋଲି ମୁଁ ବହୁତ ଥର ଯାଇ ସରପଞ୍ଚ ପାଖରେ ସେ ବୁଢ଼ୀ ଲୋକକୁ ନେଇକି ମୁଁ ଯାଇ ଅନୁରୋଧ କଲି। କଥା ଟିକେ ଦୁଃଖ ତାର ଶୁଣୁନାହାନ୍ତି। ଆଉ ଆମେ ଆଉ ଏତିକି କହି ସରକାର ତରଫରୁ ଯଦି କିଛି ଟିକେ ମିଳନ୍ତା, ସେ ଗରିବ ଲୋକଟା ଘର ଦ୍ୱାର କରି ରହିବା ନାଗି ମୁଣ୍ଡ ଟିକେ ଗେଞ୍ଜିକି ରୁହନ୍ତା। ଆଉ ସେଥିଟା କୁକୁର ମାନେ ରହିବା ନାଗି ରହିବନି ସେ ଘରେ।
ନା, ଏ ସମସ୍ୟା ବିଷୟରେ ମୁଁ ଅବଗତ ଅଛି। ବିଗତ ଦିନରେ ଆମର ଯେତେବେଳେ ସରକାରର ଯେଉଁ କ ଫର୍ମ ସିଲେକ୍ସନ୍ ହେଇଥିଲା, ତାଙ୍କୁ ଆମେ ଯୋଗ୍ୟ ବିବେଚିତ କରିଥିଲୁ। ପ୍ରକୃତରେ ମାଳତୀ ମହାକୁଡ଼ ଯିଏ ପ୍ରକୃତରେ ଘର ପାଇବାର ଯୋଗ୍ୟ ଅଛନ୍ତି ଏବଂ ସେ ମଧ୍ୟ ବିଗତ ଦିନରେ ତାଙ୍କର ପୂର୍ବ ଅର୍ଥ ଘର ପାଇବାର ଅର୍ଥକୁ 18,400 ଟଙ୍କା ପ୍ରଶାସନକୁ ଫେରସ୍ତ କରିକି ରସିଦ କାଟିଛନ୍ତି ଏବଂ ସେ ଏବେ ସୁଦ୍ଧା ଯେଉଁଭଳି ଅବସ୍ଥାରେ ଦୟନୀୟ ଅବସ୍ଥାରେ ଅଛନ୍ତି, ତାହା ପ୍ରଶାସନର ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଉନାହିଁ।
ଏ ବିଷୟରେ ବିଡିଓ ଅବନୀକାନ୍ତ ସାହୁଙ୍କୁ ପଚାରିବାରୁ ବିଡିଓ ଏହି ବିଷୟରେ ଅବଗତ ନାହାନ୍ତି ବୋଲି କହିଛନ୍ତି। ଯଦି ମାଳତୀ ଯୋଗ୍ୟ ହୋଇଥିବେ, ତାଙ୍କୁ ନିହାତି ଭାବରେ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ଓ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଓ କେବେ ମାଳତୀଙ୍କୁ ଆବାସ ଘର ଯୋଗାଇ ଦେଉଛନ୍ତି, ତାକୁ ହିଁ ଅପେକ୍ଷା। ଯାଜପୁର ରସୁଲପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, MBC TV.
ତେବେ ଏନେଇ ଆସନ୍ତୁ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରସୁଲପୁର ଆମ ପ୍ରତିନିଧି ପ୍ରତାପ ପୃଷ୍ଟି। ପ୍ରତାପ, ଯେତେବେଳେ ଆବାସ ଯୋଜନାକୁ ନେଇ କିଛି ଖବର ବାହାରେ, ପ୍ରାୟତଃ କମ୍ପ୍ଲେନ୍ ହିଁ ଉଠିଥାଏ ଯେ ପ୍ରକୃତ ହିତାଧିକାରୀ କୋଉଠି ନା କୋଉଠି ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଅନେକ ହିତାଧିକାରୀଙ୍କ ମଧ୍ୟରୁ ଆମେ ଜଣେ ଏଭଳି ଜଣେ ପ୍ରକୃତ ହିତାଧିକାରୀ ଯିଏକି ନିଜକୁ ଯୋଗ୍ୟ ବୋଲି କହୁଛନ୍ତି, ସେମିତି ଜଣେ ଯୋଗ୍ୟ ହିତାଧିକାରୀଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ହେଉଛନ୍ତି ରସୁଲପୁରର ବାରବାଟୀ ପଞ୍ଚାୟତ ଯାହା ଅଛି, ଆପଣ ସେ ଖବର ସଂଗ୍ରହ କରିଛନ୍ତି ମାଳତୀ ମହାକୁଡ଼ଙ୍କ କଥା। ଅନେକ ଦୁଃଖ ତ ରହିଛି ତାଙ୍କର। ତାଙ୍କର ସବୁଠୁ ବଡ଼ କଥା ଯେ ସେ ପ୍ରକୃତ ହିତାଧିକାରୀ ଭାବରେ ଅବାସଯୋଜନା ଅନ୍ତର୍ଭୁକ୍ତ ହୋଇପାରିଥାନ୍ତେ, ଗୃହ ଖଣ୍ଡେ ମଧ୍ୟ ପାଇପାରିଥାନ୍ତେ, କିନ୍ତୁ ସେ ଏଥିରୁ ବଞ୍ଚିତ ଅଛନ୍ତି। କ'ଣ ରହିଛି ବାସ୍ତବରେ ଏହି ମହିଳା ଜଣକ ଯିଏ ଅଛନ୍ତି ମାଳତୀ ମହାକୁଡ଼, ବାସ୍ତବରେ କ'ଣ ତାଙ୍କର ସବୁ ଅଭିଯୋଗ ରହିଛି?
ବେତଣ୍ଡା ଗ୍ରାମର। ତ ସେ ମହିଳାଙ୍କୁ ଆମେ ଆସିକି ଦେଖା କରିଥିଲୁ ଏବଂ ତାଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ଯେ ତାଙ୍କର ସ୍ୱାମୀ ଯେହେତୁ ରହିଥିଲେ, ସୁଦର୍ଶନ ମହାକୁଡ଼ ରହିଥିଲେ, ସେ ଗତ 4 ବର୍ଷ ହେଲା ଦେହାନ୍ତ ହେଇଯାଇଛି, ବ୍ରେନ ଷ୍ଟ୍ରୋକରେ ଦେହାନ୍ତ ହେଇଯାଇଛି। ଯାହାକି ସେ ମାଳତୀ ମହାକୁଡ଼ ବହୁତ ଦୁଃଖରେ ଏବଂ ଦୁର୍ଦ୍ଦଶାରେ ମଧ୍ୟ ଅଛନ୍ତି। ଏଥିପାଇଁ ସେ ପ୍ରଶାସନକୁ ବାରମ୍ବାର ମଧ୍ୟ ଗୁହାରି କରିଛନ୍ତି ଏବଂ ସେ ବିଗତ ଯୋଉ ଦିନରେ ଅଛି 4 ବର୍ଷରେ ସେ ଆବାସ ଯୋଜନାରେ ତାଙ୍କୁ ସାମିଲ କରାଯାଇଥିଲା ଯେ ସୁଦର୍ଶନ ମହାକୁଡ଼ ଥିଲେ, ତାଙ୍କ ସ୍ୱାମୀ ନାଁଙ୍କର ଅବାସଯୋଜନା ଆସିଥିଲା। କିନ୍ତୁ ସେ ବ୍ଲକ ପ୍ରଶାସନ ତାଙ୍କୁ କହିଥିଲେ, ଆପଣ ସେ ଯୋଉ ପଇସା ପାଇଛନ୍ତି ତାକୁ ରିଟର୍ନ କରନ୍ତୁ, ଆମେ ଆପଣଙ୍କୁ ଯୋଗ୍ୟ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରେଇବୁ। କିନ୍ତୁ ସେ ଯୋଉ ରହିଛି 18,740 ଟଙ୍କା ଯୋଉ ରହିଛି, ସେ ତାକୁ ମଧ୍ୟ ରିଟର୍ନ କରିଥିଲେ, 2020 ମସିହାରେ ମଧ୍ୟ ଫେରସ୍ତ କରିଥିଲେ। କିନ୍ତୁ ଦୁଃଖର କଥା, ତାପରେ ମଧ୍ୟ ସେ ଯାଇକି ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ମଧ୍ୟ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନଥିବା ସେ ଅଭିଯୋଗ କରିଛନ୍ତି। ତ ଏ ବିଷୟରେ ମଧ୍ୟ ମୁଁ ବିଡିଓକୁ ମଧ୍ୟ ଅବଗତ କରାଇଥିଲି, କଲ୍ ମଧ୍ୟ କରିଥିଲି। ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ କି ମୁଁ ଏ ବିଷୟରେ ଅବଗତ ନାହିଁ, ଯଦି ଆପଣ ମତେ କହୁଛନ୍ତି ତାହେଲେ ମୁଁ ପ୍ରକୃତ ଯୋଉ ହିତାଧିକାରୀ ଅଛନ୍ତି ତାଙ୍କୁ ହିଁ ଦିଆଯିବ। ଆମେ ଯୋଉ ରହିଛି ବ୍ଲକ ପ୍ରଶାସନ ରହିଛି, ଯୋଉ ଇନକ୍ୱାରି ଟିମ୍ ରହିଛି, ସେମାନେ ଯାଇକି ଦେଖିବେ, ଯଦି ଯୋଗ୍ୟ ହେଇଥିବ ତାହେଲେ ତାଙ୍କୁ ନିହାତି ସାମିଲ କରାଯିବ ବୋଲି ତାଙ୍କ ମତ ରଖିଥିଲେ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି ଯୋଉ ଏଇ ରସୁଲପୁର ବ୍ଲକରେ ଅନେକ ହିତାଧିକାରୀ, ମାଳତୀଙ୍କ ପରି ଅନେକ ହିତାଧିକାରୀ ଅଛନ୍ତି, ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଏ ନାହିଁ। କିନ୍ତୁ ଗୋଟେ ବଡ କଥା ହଉଛି ଯେ ଏଇ ପଞ୍ଚାୟତରେ ଅନେକ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆବାସରେ ସାମିଲ କରିବା ଅଭିଯୋଗ ଆସୁଛି। ସେମାନେ ଅଭିଯୋଗ କରୁଛନ୍ତି ଯେ ଯୋଉମାନଙ୍କର ପକ୍କା ଘର ଅଛି ସେମାନେ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉଛି, କିନ୍ତୁ ଗୋଟେ ଗରିବ ଶ୍ରେଣୀର ଲୋକ ଯିଏକି ପାଇବାର ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉନି। ତ ସେମାନେ ଅଭିଯୋଗ କରିଛନ୍ତି ଯିଏ 20,000 30,000 ଟଙ୍କା ଦଉଛନ୍ତି ସେମାନେ ସରପଞ୍ଚ ତାଙ୍କୁ ଆବାସ ଯୋଜନାରେ ସାମିଲ କରୁଛି। ତ ଏସବୁ ମଧ୍ୟ ଅଭିଯୋଗ ରହିଛି। ତ ଆମ ସହିତ ଯିଏ ଅଛନ୍ତି ମାଳତୀ ମହାକୁଡ଼ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବୁ। କଣ କହିବେ ମାଉସୀ, ଆପଣ ଯୋଉ ଆବାସ ଯୋଜନାରେ ଆପଣଙ୍କୁ ସାମିଲ କରାଯାଇନି, ତ ସେଥିପାଇଁ ଆପଣ କାହାକୁ ଜଣେଇଛନ୍ତି ଆଉ ସେ ବିଷୟରେ କଣ କହିବେ?
ସାର୍, ସରପଞ୍ଚକୁ ଯାଇକି ଜଣେଇନି, ସରପଞ୍ଚ ମୋ ଗୁହାରି ଶୁଣିଲେନି ଆଉ ଦେଲେନି ଜମା ଘର। ଆଉ ସେଇ ଭଙ୍ଗା ଘରେ ପଡ଼ିକିରି ରହିଛି, ମୋ ଛୁଆ ତିନିଟାକୁ ରଖିଛି।
ତ ଏ ବିଷୟରେ ଆପଣ ସରପଞ୍ଚକୁ ଯିଏ ଯାଇଥିଲେ ଜଣେଇଥିଲେ, ତ ସେ ଆପଣଙ୍କୁ କଣ ପ୍ରତିକ୍ରିୟା ଦେଇଥିଲେ, କଣ କହିଥିଲେ ଆପଣଙ୍କୁ?
ସରପଞ୍ଚ ହଁ ହାତୀ ମାଇଲେ, ଦେଖିଲା ବେଳକୁ ଆଉ ଆସିଲେନି।
ତ ଏ ବିଷୟରେ ଆପଣ ଯୋଉ ନୂତନ କରି ଯିଏ ସରପଞ୍ଚ ଅଛନ୍ତି ତାକୁ ମଧ୍ୟ ଆପଣ ଜଣେଇଥିଲେ ବୋଲି ମଧ୍ୟ କହିଥିଲେ, ସେ ତାଙ୍କର ପ୍ରତିକ୍ରିୟା କଣ ଦେଇଥିଲେ, କଣ କହିଥିଲେ ଆପଣଙ୍କୁ?
ସରପଞ୍ଚ ବା କହିଲେ ହଁ ଦମୁ ବୋଲିକି, ଦେଖିଲା ବେଳକୁ ଆଉ ଦେଖା ଛୁଆଁ ନାହିଁ।
ଆପଣ ଯୋଉ କହୁଛନ୍ତି ଯେ ଆପଣ 18,740 ଟଙ୍କା ଯୋଉଟା ଆପଣ ପାଇଥିଲେ ତାକୁ ଫେରେଇଥିଲେ ଏବଂ ତାଙ୍କୁ ଯୋଗ୍ୟ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ବୋଲି ସେ କହିଥିଲେ, କିନ୍ତୁ ଅନ୍ତର୍ଭୁକ୍ତ ଏପର୍ଯ୍ୟନ୍ତ କରିନାହାନ୍ତି। ତ ସେଥିପାଇଁ ଆପଣ ପ୍ରଶାସନକୁ କଣ ଜଣେଇବେ, କଣ ଦୁଃଖ ଜଣେଇବେ ଆପଣଙ୍କର?
ଦୁଃଖ ଜଣାଉଛୁ, ଦେଲେ ଆମକୁ ଘର ଖଣ୍ଡେ, ଆମେ ସେମିତି ରହିମୁ, ମୋ ଛୁଆଙ୍କୁ ରଖିମି। ଆଉ ମୁଁ ତ ଦୁଃଖୀ ଲୋକ, ଦୁଃଖ କରିକି ପେଟ ପୋଷୁଛି, ଆଣିମି କୋଉଠୁ? ଘର ଦୁଆର କରିମି କି ରହିମି?
ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଆମେ ମା ଛୁଆ 3 ଜଣ ଅଛନ୍ତି।
ତ ଆପଣ କେମିତି ଭାବରେ ଚଳୁଛନ୍ତି, ସେଥିପାଇଁ କିଭଳି ଭାବରେ ଆପଣ ଚଳୁଛନ୍ତି ସେ ବିଷୟରେ କଣ କହିବେ?
ଧନ୍ଦା ପତର କରୁଛୁ, କାମ ଧନ୍ଦା କରିକିରି ଚଳୁଛୁ।
ତ ଆପଣ ଯୋଉ ଏଇ ଯୋଉ ଘର ରହିଛି ଆପଣ ସେ ତା ଭିତରେ ତ ଆମେ ବି ମଧ୍ୟ ଦେଖିଲୁ, ସ୍ପଷ୍ଟ ଚିତ୍ର ଦେଖିଲୁ, ସେ ଭିତରେ ମଧ୍ୟ ରହିବା ପାଇଁ ବିପଦ ସଂକୁଳ ଅବସ୍ଥାରେ ଅଛି ଏ ଘର, କେତେବେଳେ ବି ଭାଙ୍ଗି ପଡିବ, ସେ ବିଷୟରେ ଆପଣ କଣ କହିବେ?
ଆଉ ଘର ତ ଦେଲେନି, ଆଉ ଯେତେ ଅନୁରୋଧ କରି ଘର ଦେଲେନି, ଆମେ ସେଇ ଭଙ୍ଗା ଘରେ ପଡ଼ିକି ରହିଛୁ ଆଉ ଛୁଆଙ୍କୁ ଧରିକି ରହିଛୁ।
ଆଚ୍ଛା ପ୍ରତାପ, ଆଜ୍ଞା ପ୍ରତାପ, ଜାଣିବାକୁ ଚାହିଁବି ଯେଉଁ ସୂଚନା ଗୋଟେ ରହିଛି ଯେ ମାଳତୀ ମହାକୁଡ଼ଙ୍କ ସ୍ୱାମୀଙ୍କ ନାଁରେ, ଯଦିଓ ମାଳତୀ ମହାକୁଡ଼ଙ୍କ ଯେ ସ୍ୱାମୀ ଥିଲେ ତାଙ୍କର 4 ବର୍ଷ ତଳୁ ତାଙ୍କର ଦେହାନ୍ତ ହୋଇସାରିଛି, କିନ୍ତୁ ପ୍ରତାପ ଯାହା ସୂଚନା ରହିଥିଲା ଯେ ପୂର୍ବରୁ ମାଳତୀ ମହାକୁଡ଼ଙ୍କ ସ୍ୱାମୀଙ୍କ ନାଁରେ ଏକ ଅବାସଯୋଜନା ଘର ମଧ୍ୟ ପାଇଥିଲେ,
ସେ ଆଜ୍ଞା ଆଜ୍ଞା ଆଜ୍ଞା। ତ ସେ
ତାପରେ ତାଙ୍କୁ ଆଜ୍ଞା 18,740 କଥା ତାପରେ ଉଠୁଛି। ଏ କଥା କ'ଣ? ଯଦି ତାଙ୍କ ସ୍ୱାମୀଙ୍କ ନାଁରେ ପୂର୍ବରୁ ସେ ଯୋଜନା ଅନ୍ତର୍ଭୁକ୍ତ ଥିଲେ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏପର୍ଯ୍ୟନ୍ତ ପାଇନାହାନ୍ତି ଆବାସ ଯୋଜନାର ଘର ଖଣ୍ଡେ।
ଆମେ ଭାଗ୍ୟଲକ୍ଷ୍ମୀ କହିପାରିବା ଯେ ଦେଖନ୍ତୁ ଯେ ଏ ବିଷୟରେ ଯୋଉ ଥିଲା, ଏବେ ନୂଆ ଯୋଉ ରିସେଣ୍ଟ ଅବାସଯୋଜନା ତାଲିକା ଆସିଥିଲା, ସେଥିରେ କ ଫର୍ମରେ ଯିଏକି ମାଳତୀ ମହାକୁଡ଼ଙ୍କ ନାମ ମଧ୍ୟ ସାମିଲ କରାଯାଇଥିଲା, କିନ୍ତୁ ଚଞ୍ଚଳତା କରିକି ତାଙ୍କୁ ଯୋଗ୍ୟ ହିତାଧିକାରୀ ମଧ୍ୟ ଅଯୋଗ୍ୟ ହିତାଧିକାରୀ ଘୋଷଣା କରିକି ତାଙ୍କ ନାମକୁ ବାଦ କରାଯାଇଥିଲା।
କିନ୍ତୁ ଏଠୁ ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଏବଂ ଯେ ସରପଞ୍ଚ ରହିଛନ୍ତି ତାଙ୍କ ଭିତରେ ମଧୁଚନ୍ଦ୍ରିକାର ମଧ୍ୟ ମାନେ ଏଠି ପ୍ରଶ୍ନ ସୃଷ୍ଟି ଯେ ପଇସା ଦଉଛି ତାକୁ ମଧ୍ୟ ଆବାସ ଦଳରେ ସାମିଲ କରାଯାଉଛି, କିନ୍ତୁ ପ୍ରକୃତ ହିତାଧିକାରୀ ତାଙ୍କୁ ଏଥିରୁ ବାଦ ଦିଆଯାଉଛି। ଶୁଭଲକ୍ଷ୍ମୀ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏ ହଉଛି ସେଇ ଘର। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ଅନୁରୋଧ କରିବି ସେ ଚିତ୍ର ଦେଖେଇବେ ଯେ ଏ ଘର ମଧ୍ୟ ଗୋଟେ ଉପଯୁକ୍ତ ନୁହଁ, ଗୋଟେ ଜଣେ ପରିବାର ଧରିକି ଏଠି ରହିପାରିବ। ଏ କାନ୍ଥ ଦେଖୁଥିବେ, ପାଠିକି ଆଁ କରିଛି ଏବଂ ପାଲ ମଧ୍ୟ ପଡିଛି ଏବଂ ଘର ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି। ତା ଭିତରେ ଯେଭଳି ଭାବରେ ସେମାନେ ରହୁଛନ୍ତି, ନିହାତି ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। କେତେବେଳେ ଯେ ଦୁର୍ଘଟଣା ଘଟିବ ତାହା କେବେ ବି ଆଡେଇ ହେବା ପାଇଁ ନାହିଁ। ତ ଏଥିପାଇଁ ବ୍ଲକ ପ୍ରଶାସନ ତତ୍ପରତା ଭାବେ ଦେଖା, କିନ୍ତୁ ତ ବ୍ଲକ ପ୍ରଶାସନ କୌଣସି ଯୋଉମାନେ ରହିଛନ୍ତି, ଟିମ୍ ରହିଛନ୍ତି, ସେମାନେ ଇନକ୍ୱାରି ଆସୁଛନ୍ତି ବାରମ୍ବାର, ସେମାନେ କହୁଛନ୍ତି ହଁ ଆପଣଙ୍କୁ ଅବାସଯୋଜନା ସାମିଲ କରାଯିବ, କିନ୍ତୁ ଦୁଃଖର କଥା ସେମାନଙ୍କୁ ଆବାସ 4 ବର୍ଷ ହେଲାଣି ତାଙ୍କୁ ସାମିଲ କରାଗଲା ନାହିଁ। ତ ନିହାତି ସେଇଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି।
ଆଜ୍ଞା ପ୍ରତାପ, ଆପଣ ଅଛନ୍ତି ମାଳତୀ ମହାକୁଡ଼ଙ୍କ ଘର ପାଖରେ ଅଛନ୍ତି, ତଥାପି ସେ ନିଜକୁ ଦାବି କରି ଆସୁଛନ୍ତି ଯେ ଅବାସଯୋଜନା ଅନ୍ତର୍ଭୁକ୍ତ ସେ ନିହାତି ଯୋଗ୍ୟ ହିତାଧିକାରୀ ହେବା କଥା, କିନ୍ତୁ ତାଙ୍କୁ ଘର ଖଣ୍ଡେ ମିଳୁନାହିଁ। ତାଙ୍କ ଘର ପାଖରେ ଅଛନ୍ତି, ଆମେ ଦେଖିବାକୁ ଚାହିଁବୁ ଅନେକ ଲୋକ ବର୍ତ୍ତମାନ ଦେଖିପାରୁଥିବେ, ଅନେକ ଦର୍ଶକ ମଧ୍ୟ ଟିଭି ଟେଲିଭିଜନ ମାଧ୍ୟମରେ ଦେଖିପାରୁଥିବେ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଭାବରେ ଅଯୋଗ୍ୟ କରାଯାଇଛି, କିଭଳି ଭାବରେ ସେ ଭଙ୍ଗା ଦଦରା ଘରେ ରହି ଆସୁଛନ୍ତି। ଆଉ ମଧ୍ୟ ଯାହା କହୁଛନ୍ତି, ଯେତେବେଳେ ଯେଉଁମାନଙ୍କର ପକ୍କା ଘର ଅଛି, ଟଙ୍କାର କିଛିଟା କାରବାର ମଧ୍ୟ ଚାଲୁଛି, ଯେଉଁଥିପାଇଁକା ପ୍ରକୃତ ହିତାଧିକାରୀଙ୍କ କଥା କହିବା, ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ୁଛନ୍ତି। ଯଦି ଆମେ କହିବା, ଯଦି ସମ୍ଭବ ହୋଇପାରୁଛି, ଆମେ ସିଧାସଳଖ ଭାବରେ ତାଙ୍କର ମାଳତୀ ମହାକୁଡ଼ଙ୍କର ସେ ଘରର ଅବସ୍ଥା ଦେଖିବାକୁ ଚାହିଁବୁ, କେଉଁଭଳି ଅବସ୍ଥାରେ ଜଣେ ମହିଳା, ଜଣେ ଅସହାୟ ମହିଳା ଯେତେବେଳେ କି ସେ ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ବାରମ୍ବାର ଯାଉଛନ୍ତି, ତାଙ୍କୁ କିଭଳି ଭାବରେ ଏକ ଛାତ ଘରଟେ ମିଳୁ, ତଥାପି ତାଙ୍କୁ ନା ଶୁଣିବାକୁ ମିଳୁଛି, ତାଙ୍କୁ ବାରଣ କରାଯାଉଛି, କୋଉଠି ନା କୋଉଠି ତାଙ୍କର କଥାକୁ, ତାଙ୍କର ଅଭିଯୋଗକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ସେ କେଉଁଭଳି ଭାବରେ ଘରେ ରହୁଛନ୍ତି, ଆମେ ସିଧାସଳଖ ଭାବରେ ଯଦି ସମ୍ଭବ ହେଉଛି ପ୍ରତାପ, ଆମେ ସେ ଘର ଦେଖିବାକୁ ଚାହିଁବୁ, କିଭଳି ଭାବରେ କେଉଁଭଳି ଅବସ୍ଥାରେ ସେ ରହୁଛନ୍ତି ମାଳତୀ ମହାକୁଡ଼ ଜଣକ।
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଆପଣଙ୍କୁ ସିଧା ଚଳଚ୍ଚିତ୍ର ଦେଖି କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଘରର ଅବସ୍ଥା ଦେଖେଇବେ। ଯୋଉ ଭିତର ରହିଛି ତା ଭିତରେ ମଧ୍ୟ ମାନେ ପଶିକି ଯିବା ସମ୍ଭବ ହେବନି। ତଥାପି ଆମେ ଆପଣଙ୍କୁ ଚେଷ୍ଟା କରିବୁ ପୁରା ସିଧାସଳଖ ଚିତ୍ର ଦେଖିବା ପାଇଁ। ଏ ହଉଛି ସେ ଘର ଯେ କି ମାଳତୀ ମହାକୁଡ଼ ରହୁଛନ୍ତି, ମାନେ ଅନେକ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ତାଙ୍କ ଯୋଉ ସମ୍ପୂର୍ଣ୍ଣ ପରିବାର ରହିଛି, ଦୁଇ ଦୁଇଟା ପୁଅ ରହୁଛନ୍ତି ଆଉ ଗୋଟେ ଝିଅ ମଧ୍ୟ ରହୁଛନ୍ତି ସେ ଘର ଭିତରେ। ତାର ସିଧାସଳଖ ଚିତ୍ର ଆପଣ ଦେଖେଇବେ, ଆପଣ ଟିଭି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ସେ ଦୟନୀୟ ଅବସ୍ଥାରେ ଏବଂ ବିପଦ ସଂକୁଳ ଅବସ୍ଥାରେ ସେ ରହିଛନ୍ତି। ତ ନିହାତି ଏଠି ପ୍ରଶାସନ ନିହାତି ଭାବରେ ଗମ୍ଭୀର ଭାବରେ ଏଇ ଯୋଉ ଚିତ୍ରକୁ ହୃଦୟଙ୍ଗମ କରିବା ଦରକାର ଯେ ପ୍ରକୃତ ହିତାଧିକାରୀ ଅଛି ତାଙ୍କୁ ଆବାସ ଯୋଜନାରେ ସାମିଲ କରିବା ଦରକାର, ଆଉ ଯୋଉମାନଙ୍କର କୋଠା ଘର ରହୁଛି ସେମାନଙ୍କୁ ସାମିଲ କରାଯାଉଛି, ପ୍ରକୃତ ହିତାଧିକାରୀ ଏଠି ବାଦ ପଡୁଛନ୍ତି। ତ ନିହାତି ଭାବରେ ଦୁଃଖର ପରିତାପର ବିଷୟ। ମୁଁ ଆପଣଙ୍କୁ ସିଧା ଚିତ୍ର ଦେଖାଉଛି, ଦେଖନ୍ତୁ ଏ ଘରର ଅବସ୍ଥା କିଭଳି ଭାବେ ହେଇଛି। ତ ଏ ଆପଣ ଦେଖିପାରୁଥିବେ ତା ଭିତରେ କେଉଁ ଭାବେ ସେ ଭିତରକୁ ପଶିବା ମଧ୍ୟ ସମ୍ଭବ ହେଇପାରୁନି। ତଥାପି ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ତା ଭିତରେ ଜଣେ ଭଉଣୀ ମଧ୍ୟ ଖାଉଛନ୍ତି, ତାଙ୍କ ବଡ ଝିଅ ଯିଏ ରହିଛନ୍ତି ସେ ଖାଉଛନ୍ତି। ତ ସେ ଭିତରେ ଦେଖନ୍ତୁ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, ଯୋଉ କପଡା ଲାଗିଛି ସେଠି କପଡା ଖଣ୍ଡେ ଲାଗିଛି, ସେ ଭଙ୍ଗା ଦଦରା ଯୋଉ ରହିଛି, ବାଉଁଶ ରହିଛି, ତା ମଧ୍ୟ ପୁରା ତଳକୁ ଲାଗିଯାଇଛି ଏବଂ ଏଥିରେ ମଧ୍ୟ ସରୀସୃପର ଭୟ ମଧ୍ୟ ରହିଛି। କିନ୍ତୁ
ଆଜ୍ଞା ପ୍ରତାପ, ଏବେ ଅନୁରୋଧ କରିବି ଆପଣ ବର୍ତ୍ତମାନ ଘର ବାହାରୁ ବାହାରି ଆସନ୍ତୁ। ଆମେ ଜାଣିପାରୁଛୁ, ଆମେ ବୁଝିପାରୁଛୁ, କାରଣ କେଉଁଭଳି ଅବସ୍ଥାରେ ମାଳତୀ ମହାକୁଡ଼ ତାଙ୍କର ନିଜର ଦୁଇ ପୁଅ ଝିଅଙ୍କ ସହିତ ଏଭଳି ଭାବରେ ଅବସ୍ଥାରେ ରହୁଛନ୍ତି। ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ ଯେ କେଉଁଭଳି ଭାବରେ ଭଙ୍ଗା ଦଦରା ଚାରିଆଡୁ, ଦିନ ତମାମ କ'ଣ ରାତି ତମାମ ଚାରିଆଡୁ ସେଇ ଘର ଭିତରେ ଆଲୋକ ପାସ୍ କରୁଥିବା ଭଳି ମନେ ହେଉଛି, ବାହାର ଚନ୍ଦ୍ର ତାରା ମଧ୍ୟ ଦେଖାଯାଉଥିବେ, ଏଇଭଳି ଅବସ୍ଥାରେ ରହୁଛନ୍ତି। ତାପରେ ବି ସେ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଅବାସଯୋଜନା ଅନ୍ତର୍ଭୁକ୍ତ କରାଯାଇ ନାହିଁ, ଘର ଖଣ୍ଡେ ସେ ପାଇନାହାନ୍ତି। ଆଉ ଯେତେବେଳେ ପ୍ରଶ୍ନ କରାଯାଉଛି ଉପରିସ୍ଥ ଅଧିକାରୀମାନଙ୍କୁ, ତାଙ୍କର ଇନକ୍ୱାରି କରାଯିବ ବୋଲି କହୁଛନ୍ତି ଯେ ବାସ୍ତବରେ ସେ ଯୋଗ୍ୟ ହିତାଧିକାରୀ ନା ନାହିଁ। ଏହା ସତ୍ତ୍ୱେ ମଧ୍ୟ ଆଉ କ'ଣ ବା ଭାଗ୍ୟର ବିଡ଼ମ୍ବନା କହିହେବ ଯେ ଏତେ ସବୁ କିଛି ସାମ୍ନାରେ ରହିବା ପରେ ମଧ୍ୟ ସାମ୍ନାସାମ୍ନି ପୁରାପୁରି ଖୋଲମ ଖୋଲା ଭାବରେ କିଭଳି ଭାବରେ ଚଞ୍ଚକତା କରାଯାଉଛି, ତାର ନଗ୍ନ ଚିତ୍ର ପୁରାପୁରି ସାମ୍ନାରେ ଟେଲିଭିଜନ ସ୍କ୍ରିନରେ ଆପଣମାନେ ସମସ୍ତେ ମଧ୍ୟ ଦେଖିପାରୁଥିବେ, ହୃଦୟଙ୍ଗମ ମଧ୍ୟ କରିପାରୁଥିବେ କିଭଳି ଭାବରେ କାହାର ଏଭଳି ଦୁଃଖ ଦୁର୍ଦ୍ଦଶାର ଚିତ୍ର କ'ଣ ବା ବୟାନ କରୁଛି। ଆଉ ସେ ସମୟରେ ସ୍ଥାନୀୟ ସରପଞ୍ଚଙ୍କୁ ଯେତେବେଳେ ପଚରା ଯାଇଥିଲା, ଯେତେବେଳେ ଅଭିଯୋଗ ଉଠିଥିଲା, ସ୍ଥାନୀୟ ସରପଞ୍ଚଙ୍କର କ'ଣ ସବୁ ପ୍ରତିକ୍ରିୟା ରହିଥିଲା?
ଦେଖନ୍ତୁ, ଏ ବିଷୟରେ ଭାଗ୍ୟଲକ୍ଷ୍ମୀ ଆମେ ସରପଞ୍ଚଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ସେ କିନ୍ତୁ ଆମ କୌଣସି କଲ ରେସ୍ପଣ୍ଡ ମଧ୍ୟ କରିନଥିଲେ। ଯିଏ ବର୍ତ୍ତମାନ ନୂତନ କରି ସରପଞ୍ଚ ଅଛନ୍ତି ତାଙ୍କୁ ମଧ୍ୟ କଲ ଯୋଗାଯୋଗ କରିଥିଲୁ, ତ ସେ ବିଷୟରେ ସେ କୌଣସି ବୋଧେ ତଥ୍ୟ ଦେବା ପାଇଁ ଚାହୁଁନାହାନ୍ତି, ଯୋଉଥିପାଇଁ କି ମୋ କଲ ମଧ୍ୟ ରେସ୍ପଣ୍ଡ କରିନଥିଲେ।
ତ ଏ ବିଷୟରେ ମୁଁ ଯେତେବେଳେ ବିଡିଓ ମହାଶୟଙ୍କୁ ଜଣେଇଲି, ଅବନୀକାନ୍ତ ସାହୁ ଯିଏ ଅଛନ୍ତି, ନୂତନ କରି ଯୋଗଦାନ କରିଛନ୍ତି ବିଡିଓ ରସୁଲପୁର ବ୍ଲକରେ, ତାଙ୍କୁ ମଧ୍ୟ ଜଣେଇଲି, ଏ ବିଷୟରେ ଅବଗତ କରେଇଲି। ସେ କହିଲେ ଆମେ ଯଦି ଇନକ୍ୱାରି କରିବୁ ଏବଂ ଟିମ୍ ମଧ୍ୟ ଇନକ୍ୱାରି କରିବେ, ଆମ କାମ ସେଟା ନୁହଁ, ଯୋଉ ସ୍ପେଶାଲ ଟିମ୍ ରହିଛି ସେମାନେ ଇନକ୍ୱାରି କରିବେ, ଯଦି ଯୋଗ୍ୟ ହେଇଥିବେ ତାହେଲେ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ। କିନ୍ତୁ ଏଠୁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯଦି ପ୍ରକୃତ ହିତାଧିକାରୀ ଅଛନ୍ତି ଏଥିରେ ଇନକ୍ୱାରି କରିବାର ନିହାତି ଯୋଉ ପ୍ରଶାସନ ଏବଂ ଯୋଉ ରହିଛି ସରପଞ୍ଚ ଭିତରେ ମିଳିଭଗତରେ କିଛି ନା କିଛି ଗୋଟେ ବଡ ସନ୍ଦେହ ସୃଷ୍ଟି କରୁଛି, ପଇସାର କାରବାର ମଧ୍ୟ ହବାକୁ ଅନେକ ହିତାଧିକାରୀ ଅଭିଯୋଗ କରୁଛନ୍ତି।
ଆଜ୍ଞା ପ୍ରତାପ, ତେବେ ସବୁଠୁ ବଡ଼ କଥା ଯଦି ଦେଖିବା, ମାଳତୀ ମହାକୁଡ଼ କେବେଠୁ ଏଇ ଅଭିଯୋଗ କରି ଆସୁଛନ୍ତି, ପାଖାପାଖି କେତେ ବର୍ଷ ହେବ?
ଆଉ ଗୋଟେ ଦୀର୍ଘ 4 ବର୍ଷ ହବ, ଯେତେବେଳେ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, 5 ବର୍ଷ ହେଲା ସ୍ୱାମୀ ଚାଲି ଯାଇଛନ୍ତି, ସେ କହିବା କଥା କି ଦୀର୍ଘ 4 ବର୍ଷ ହେଲା ସେ ସରପଞ୍ଚକୁ ଜଣାଉଛନ୍ତି ଏ ବିଷୟରେ, କାହିଁକି ନା ସେମାନେ ଏତେ ଶିକ୍ଷାଗତ ଯୋଗ୍ୟତା ନାହିଁ ଯେ କୋଉଠି ଆପ୍ଲିକେସନ ନେଇକି ଦେଇପାରିବେ, ବିଡିଓଙ୍କ ପାଖରେ ଦେଇପାରିବେ ଅଭିଯୋଗ ଜଣାଇବେ, କିନ୍ତୁ ସେଥିପାଇଁ ସେ ସରପଞ୍ଚ ପାଖକୁ ବାରମ୍ବାର ଯାଇଛନ୍ତି ଏବଂ ତାଙ୍କୁ ଅଭିଯୋଗ ଜଣେଇଛନ୍ତି। କିନ୍ତୁ ଯଦି ସରପଞ୍ଚ ଯଦି ଜଣେ ଜାଣୁଛି ପ୍ରକୃତ ଇଏ ହିତାଧିକାରୀ ଗରିବ ଲୋକଟେ, ସେ ପାଇବାର ଯୋଗ୍ୟ ହିତାଧିକାରୀ, ତାଙ୍କୁ ତ ସାମିଲ କରିବା କଥା ନା। କିନ୍ତୁ ଏଠୁ ପଇସାର ଯୋଉ ରହିଛି
ନିହାତି ଏ ବିଷୟରେ ଆମେ ସିଧାସଳଖ ମାଳତୀ ମହାକୁଡ଼ଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ। ପ୍ରତାପ, ଯଦି ସେ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କର ଦୁଇ ପୁଅ ଝିଅ ମଧ୍ୟ ଅଛନ୍ତି, ଯଦି ସୁବିଧା ହେଇପାରୁଛି, ଯଦି ସମ୍ଭବ ହୋଇପାରୁଛି, ସେମାନଙ୍କର ପୁଅ ଝିଅଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା ଆମେ ଯେ ସିଧାସଳଖ ଭାବରେ ସେମାନେ କ୍ୟାମେରା ସାମ୍ନାରେ ମଧ୍ୟ କ'ଣ କହୁଛନ୍ତି।
ନିହାତି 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 ଭାବରେ ନିହାତି ଭାବରେ ନିହାତି ଭାବରେ
ତେ ପ୍ରତାପ, ସେ କାହା କାହା ପାଖରେ ଅଭିଯୋଗ କରିଛନ୍ତି ଆଉ ଜନପ୍ରତିନିଧି ମାନେ ଯେଉଁମାନେ ଅଛନ୍ତି, ଆମେ ପ୍ରଥମେ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରିବା, ସେ ଯେଉଁ ଯେଉଁ ଜନପ୍ରତିନିଧି ମାନଙ୍କୁ କହିଛନ୍ତି ସେମାନଙ୍କର କ'ଣ ସବୁ ପ୍ରତିକ୍ରିୟା ଆସିଛି, କିଛି କେବେ ପଦକ୍ଷେପ ନେବାକୁ ଚାହିଁଛନ୍ତି କି ସେମାନେ ମାଳତୀ ମହାକୁଡ଼ଙ୍କ ପାଇଁ?
ଯିଏ ହଁ ଦେଖନ୍ତୁ, ଯିଏ ପୂର୍ବତନ ସମିତି ସଭ୍ୟ ଅଛନ୍ତି ଚୈତନ୍ୟ ନାୟକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟାରେ ସେ କହିଥିଲେ କି ନା ଇଏ ହଉଛନ୍ତି ଯୋଗ୍ୟ ହିତାଧିକାରୀ, ଆଉ କ ଫର୍ମରେ ଏମାନଙ୍କ ନାଁ ମଧ୍ୟ ଉଲ୍ଲେଖ ଥିଲା, ଏଇ ଯୋଉ ଏବେ ଲିଷ୍ଟ ଅପଡେଟ ହେଇଥିଲା ସେମାନଙ୍କ ନାଁ ଥିଲା, କିନ୍ତୁ ତାଙ୍କୁ ଚଞ୍ଚଳକତା କରିକି ତାଙ୍କ ଲିଷ୍ଟକୁ କଟାଯାଇଛି। ତ ଆମ ସହିତ ସିଧାସଳଖ ଅଛନ୍ତି ଆଉ ଜଣେ ଯିଏ ଅଛନ୍ତି ମାଳତୀ ମହାକୁଡ଼ ଅଛନ୍ତି, ତାଙ୍କ ଝିଅ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବି, ତ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେବେ।
ନିହାତି ଭାବେ ପ୍ରତାପ, ଆପଣ ଯେଭଳି ଭାବରେ କହୁଥିଲେ ଯେ ଚଞ୍ଚକତା କରି ନାମକୁ କାଟି ଦିଆଯାଇଛି, ତେବେ ଏ ନେଇ କିଛି ପ୍ରମାଣ ରହିଛି କି ଯେ ଚଞ୍ଚକତା କରି କିଭଳି ଭାବରେ ଯୋଗ୍ୟ ହିତାଧିକାରୀଙ୍କ ନାଁକୁ କାଟି ଦିଆଯାଇଛି? କେବଳ ଆମେ କହିଲେ ତ ହେବ ନାହିଁ, ନିହାତି ଭାବରେ ଏ ନେଇ ମଧ୍ୟ ପ୍ରମାଣ ଦରକାର। ତେବେ ଚଞ୍ଚକତା କରି କାଟି ଦିଆଯାଇଛି, ଏହାର କିଛି ପ୍ରମାଣ ରହିଛି କି? ମାଳତୀ କିଛି କହିବାକୁ ଚାହିଁବେ କି ଏ ବିଷୟରେ?
ଦେଖନ୍ତୁ, ସେ ତ ଯାହା ଅଭିଯୋଗ କରୁଛନ୍ତି ତାଙ୍କ ପାଖରେ କୌଣସି ପ୍ରମାଣ ସ୍ୱରୂପ ନାହିଁ। ସିଏ କହିବା କଥା କି ଆମେ ଜାଣିନୁ, ଆମେ ଆଜ୍ଞା ମୂର୍ଖ ଲୋକ। ତ ଆମ ଯିଏ ସମିତି ସଭ୍ୟ ଥିଲେ, ପୂର୍ବତନ ସମିତି ସଭ୍ୟ ଆପଣଙ୍କର ଚୈତନ୍ୟ ନାୟକ ଯିଏ ଥିଲେ, ତାଙ୍କ ସହିତ ଆମେ କଥା ହେଇଥିଲୁ।
ଆଜ୍ଞା
ସିଏ ମଧ୍ୟ ପୂର୍ବତନ ଏହା ପରେ ଯୋଉ ଥିଲା ଟର୍ମ ସେଥିରେ ସେ ନିର୍ବାଚିତ ହେଇଥିଲେ ସମିତି ସଭ୍ୟ ରୂପେ ବାରବାଟୀର। ତ ସିଏ ମତେ କହିଥିଲେ ହଁ ସେ ମୁଁ ତାଙ୍କ ବିଷୟରେ ଅବଗତ ଅଛି ଏବଂ ଦେଖନ୍ତୁ ମୋର ତ ତାର ପାୱାର ନାହିଁ, ମୁଁ ତାଙ୍କୁ ଆବାସ ଯୋଜନା ସାମିଲ କରିପାରେ, ମୁଁ ଉପସ୍ଥ ଅଧିକାରୀଙ୍କ ସହିତ ଏ ବିଷୟରେ କଥା ହେଇଥିଲି ଆଉ ତାଙ୍କ ନାଁ ମଧ୍ୟ ଥିଲା, କିନ୍ତୁ ଏଇ ଯୋଉ କର ଫର୍ମ ତାଙ୍କ ନାଁ ଥିଲା, ତାଙ୍କୁ ସେ କର ଫର୍ମ ତାଙ୍କ ନାଁଟିକୁ ହଟା ଦିଆଯାଇଛି। ତ ସେଥିପାଇଁ
ଆଜ୍ଞା ପ୍ରତାପ, ଆଜ୍ଞା ଆପଣ ସମିତି ସଭ୍ୟଙ୍କ ସହିତ କଥାବାର୍ତ୍ତା କରିଥିଲେ, ସେ ଆପଣଙ୍କୁ କହିଥିଲେ ଯେ ମାଳତୀ ମହାକୁଡ଼ ନିହାତି ଭାବେ ଯୋଗ୍ୟ ହିତାଧିକାରୀ, କିନ୍ତୁ ପରେ ତାଙ୍କ ନାଁକୁ କାଟି ଦିଆଯାଇଛି। ଆପଣ ଆପଣଙ୍କ ଆଡ଼ୁ ଆଉ କିଛି ଇନଭେଷ୍ଟିଗେସନ କରିଛନ୍ତି କି ବାସ୍ତବରେ ମାଳତୀ ମହାକୁଡ଼ ଜଣେ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ?
ନିହାତି ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ ଆପଣ ତ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, ଆପଣ ବି ନିଜେ ଦେଖୁଥିବେ ଟେଲିଭିଜନ ସ୍କ୍ରିନରେ ପ୍ରକୃତ ହିତାଧିକାରୀ ଆପଣ ହିଁ ଏଥିରୁ ସ୍ପଷ୍ଟ ବାରି ପାରୁଥିବେ। ଏ ସ୍ପଷ୍ଟ ଚିତ୍ର ବୟାନ କରୁଛି କି ଇଏ ପ୍ରକୃତ ଯୋଗ୍ୟ ହିତାଧିକାରୀ ନାହିଁ। ଆଉ ଯଦି କହିବା ଯାହାର କୋଠା ଘର ଅଛି ସେ କଣ ପ୍ରକୃତ ହିତାଧିକାରୀ? ସେମାନଙ୍କୁ ଆବାସ ଯୋଜନା ସାମିଲ କରାଯାଉଛି। ଆମେ ମଧ୍ୟ ଏଇ ପଞ୍ଚାୟତରେ ଏବଂ ଅନେକ ଘର ଅଛି, ସେମାନେ ମଧ୍ୟ ରାସନ କାର୍ଡରୁ ବଞ୍ଚିତ ଅଛନ୍ତି, ଆବାସ ଯୋଜନାରୁ ବଞ୍ଚିତ ଅଛି। ଆଗାମୀ ଦିନରେ ମୁଁ ମଧ୍ୟ ପ୍ରସାରଣ କରିବି, ନ୍ୟୁଜ ମାଧ୍ୟମରେ ପ୍ରସାରଣ କରିବି ସେମାନଙ୍କୁ ନିହାତି।
ନିହାତି ଭାବରେ ପ୍ରତାପ, ତେବେ କେବଳ ମାଳତୀ ମହାକୁଡ଼ ନୁହନ୍ତି, ଆପଣ ପ୍ରଥମରୁ ଯେଭଳି ଭାବରେ କହୁଥିଲେ ମାଳତୀ ମହାକୁଡ଼ଙ୍କ ଭଳି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ଏଇଭଳି ଘର ନାହିଁ ରହିବାକୁ, ସାମାନ୍ୟ ଘର ଖଣ୍ଡେ ଛାତ ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବାକୁ, ସେମାନେ କିନ୍ତୁ ହୀନସ୍ତା ହେଉଛନ୍ତି, ସେମାନଙ୍କ ନାଁକୁ ଚଞ୍ଚକତା କରି କାଟି ଦିଆଯାଉଛି। କିନ୍ତୁ ସେହି ସମୟରେ ଯେଉଁମାନଙ୍କର ପକ୍କା ଘର ଅଛି ସେମାନେ ଯୋଗ୍ୟ ହିତାଧିକାରୀରେ ସାମିଲ ହୋଇଛନ୍ତି ଆଉ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଘର ଖଣ୍ଡେ ମଧ୍ୟ ପାଇଛନ୍ତି। ତେବେ ଏହା ନିହାତି ଭାବରେ ତଦନ୍ତ ସାପେକ୍ଷ। ନିହାତି ଭାବରେ ଆପଣ ଯେଭଳି ଭାବରେ ବିଡିଓଙ୍କ ସହିତ ମଧ୍ୟ କଥା ହେଉଥିଲେ, ବିଡିଓ ଯିଏକି ନୂଆ କରି ଜଏନ୍ ହୋଇଥିବା କଥା ଆପଣ କହୁଛନ୍ତି ଅବନୀକାନ୍ତ ସାହୁ, ସେ ମଧ୍ୟ କହୁଛନ୍ତି ଇନକ୍ୱାରି କରିବେ।
ଆଜ୍ଞା।
ନିହାତି ଭାବରେ ଏ ନେଇ ଆମେ ଚାହିଁବୁ ଆପଣ ସ୍ପଷ୍ଟ ଚିତ୍ର ତାଙ୍କ ସାମ୍ନାରେ ମଧ୍ୟ ଏକ ଗଣମାଧ୍ୟମ ପ୍ରତିନିଧି ଭାବରେ ତାଙ୍କ ସାମ୍ନାକୁ ମଧ୍ୟ ସ୍ପଷ୍ଟ ଚିତ୍ର ଆଣନ୍ତୁ, ତାଙ୍କ ସ୍ଥାନୀୟ ଅଞ୍ଚଳରେ କ'ଣ ସବୁ ହେଉଛି, ତାଙ୍କ ବ୍ଲକରେ କିଭଳି ଭାବରେ ଚଞ୍ଚକତା କରାଯାଉଛି। ଯଦିଓ ସେ ଅବଗତ ନଥିବେ, ନିହାତି ଭାବରେ ଜଣେ ସଚେତନ ଗଣମାଧ୍ୟମ ପ୍ରତିନିଧି ଭାବରେ ଆପଣ ତାଙ୍କୁ ଅବଗତ କରାଇବା ପାଇଁ ମଧ୍ୟ ଆମେ ଅନୁରୋଧ କରିବାକୁ ଚାହିଁବୁ। ତେବେ ଯଦି ମାଳତୀ ଅଛନ୍ତି କିମ୍ବା ତାଙ୍କ ପରିବାର ସଦସ୍ୟ ଅଛନ୍ତି, ଜାଣିବାକୁ ଚାହିଁବୁ ମାଳତୀଙ୍କର ଆଉ କ'ଣ ସବୁ ସମସ୍ୟା ରହିଛି, କାରଣ ଆମେ ମଧ୍ୟ ଚାହିଁବୁ ଯେତେବେଳେ ଆମେ ଏ ଖବର ପ୍ରସାରଣ କରୁଛନ୍ତି ଆମେ ନିହାତି ଭାବରେ ଚାହିଁବୁ ଅବାସଯୋଜନା ଯଦି ସେ ଯୋଗ୍ୟ ହିତାଧିକାରୀ, ଯେତିକି ଆମ ତରଫରୁ ଯେତିକି ଇନଭେଷ୍ଟିଗେସନ କରାଯାଇଛି, ଆମ ପ୍ରତିନିଧି ଯେତିକି ଇନଭେଷ୍ଟିଗେସନ କରିଛନ୍ତି, ତାଙ୍କ ତରଫରୁ ଆମ ତରଫରୁ ଏତିକି ସୂଚନା ଆମେ ହସ୍ତଗତ କରିଛନ୍ତି ଯେ ମାଳତୀ ନିହାତି ଭାବରେ ଜଣେ ଯୋଗ୍ୟ ହିତାଧିକାରୀ ଭାବେ ସାବ୍ୟସ୍ତ ହେଉଛନ୍ତି। ତାପରେ ବି ଯଦି ଦେଖିବା ସରକାରୀ ସ୍ତରରେ ତାଙ୍କ ନେଇ ତଦନ୍ତ ହେବାର ଆବଶ୍ୟକ ରହିଛି, ଇନକ୍ୱାରି ହେବାର ଆବଶ୍ୟକ ରହିଛି ଯେ ସେ ବାସ୍ତବରେ କେତେ ଯୋଗ୍ୟ ହିତାଧିକାରୀ ହେଉଛନ୍ତି ଅବାସଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ, ତାହା ତ ସମୟ କହିବ। କିନ୍ତୁ ପ୍ରତାପ, ଜାଣିବାକୁ ଚାହିଁବୁ ତାଙ୍କର ଆଉ କିଛି ସମସ୍ୟା ରହିଛି କି? କାରଣ ଯେହେତୁ ତାଙ୍କର ଆଜ୍ଞା ନିହାତି ଭାବରେ ତାଙ୍କର ଯେହେତୁ ସ୍ୱାମୀଙ୍କର ଦେହାନ୍ତ ହୋଇସାରିଛି, ଦୁଇ ପୁଅ ଜଣେ ଝିଅଙ୍କ ସହିତ ସେ ରହୁଛନ୍ତି।
ନିହାତି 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 ଭାବେ ଶୁଭଲକ୍ଷ୍ମୀ, ମୋ ତାଙ୍କ ଝିଅ ମଧ୍ୟ ଅଛନ୍ତି।
ଆଜ୍ଞା ପ୍ରତାପ, ତାଙ୍କ ଘରେ ଆଉ କେହି ରୋଜଗାରିଆ ସଦସ୍ୟ ଅଛନ୍ତି କି? ମାଳତୀଙ୍କର ଦୈନନ୍ଦିନ ଜୀବନ କିଭଳି ଭାବରେ କଟୁଛି, ତାଙ୍କର ଆଉ କିଛି ସମସ୍ୟା ରହିଛି, ଆମେ ନିହାତି ଭାବରେ ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଅନୁରୋଧ କରିବାକୁ ଚାହିଁବୁ।
ହଁ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ ଆମେ କହିପାରିବା, ଦେଖନ୍ତୁ ଯିଏକି ମାଳତୀ ମହାକୁଡ଼ ଅଛନ୍ତି, ତାଙ୍କ ଝିଅ ମଧ୍ୟ ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବୁ। ଝିଅ, ତମ ପରିଚୟଟା ଦବ?
କଇଁ ମହାକୁଡ଼।
କଣ ଆପଣ ଅସୁବିଧା କଣ ହେଇଛି ଆପଣଙ୍କର, କଣ ହଉଛି?
ଅସୁବିଧା ଘର ଖଣ୍ଡେ ନାହିଁ ଆଉ ଭଙ୍ଗା ଘରେ ଆମେ ପଡି ରହିଛୁ। ଘର ଖଣ୍ଡେ ଦିଅନ୍ତୁ, ଆମେ ଉପଯୁକ୍ତ ହୁଅନ୍ତୁ।
ତ ସେଥିପାଇଁ ଆପଣ କାହାକୁ ଜଣେଇଥିଲେ ଏଥିପାଇଁ?
ହଁ, ବୋଉ ସବୁ ଡକୁମେଣ୍ଟ ଦେଇଥିଲେ।
ତ ସେଥିପାଇଁ ଆପଣ କେମିତି ଚଳୁଛନ୍ତି, ଏଭଳି ଭାବରେ ଚଳୁଛନ୍ତି? ଏଇ ଯୋଉ ଘର ଭିତରେ ଆପଣଙ୍କୁ ଡର ଲାଗୁନି? ଯୋଉ ଶୋଉଛନ୍ତି ତା ଭିତରେ ଡର ଲାଗୁନି ଆପଣଙ୍କୁ?
ବହୁତ ଡର ଲାଗୁଛି କିନ୍ତୁ।
କେତେବେଳେ ଭାଙ୍ଗି ପଡିବ ସେଭଳି ଭୟ ରହୁଛି ମନ ଭିତରେ?
ହଁ।
ଭାଗ୍ୟଲକ୍ଷ୍ମୀ, ଆପଣ ସିଧାସଳଖ ଯୋଉ ତାଙ୍କ ଝିଅ ରହିଥିଲେ, ସେ ଛୋଟ ପିଲା, ତାଙ୍କୁ ମଧ୍ୟ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ। ସେ ମଧ୍ୟ ସେଇ ସମାନ କଥା ହିଁ କହୁଛନ୍ତି ଯେ ଆମର ଘର ଖଣ୍ଡେ ହିଁ ଆବଶ୍ୟକତା ଅଛି। ଆମେ ଆପଣଙ୍କୁ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖେଇଲୁ। ଆଉ ଗୋଟେ କଥା ହଉଛି ଯେ ମାଳତୀ ମହାକୁଡ଼ ଅଛନ୍ତି, ସେ ଜଣେ ଦିନ ମଜୁରିଆ ଭାବେ କାମ କରୁଛନ୍ତି, ମାନେ ପର ବିଲରେ ମୂଲ ଲାଗୁଛନ୍ତି। ଯେ ତାଙ୍କର ଯୋଉ ଚାରି ଚାରିଟା ପ୍ରାଣୀ ଅଛି, ସେମାନେ ତାଙ୍କ ପେଟକୁ ଜାଗା ନେଉଛନ୍ତି। କିନ୍ତୁ ଜଣେ ସେତିକି ଯୋଉ ଘର ପାଇଁ ପେଟ ପାଇଁ ଦାନା ହେଇଯାଉଛି, କିନ୍ତୁ ଜଣେ ଘର କରିବା ପାଇଁ ତା ପାଖରେ ପଇସାର ଆବଶ୍ୟକତା ରହିଛି, କିନ୍ତୁ ସେ ସେତିକି ପଇସା ଆଣିବାର ଯୋଉ ତାଙ୍କ ପାଖରେ ସକ୍ଷମ ନୁହଁ। ତ କିଭଳି ଭାବରେ ଜଣେ ଘର କରିବ, ଏ ମୁଣ୍ଡ ଗେଞ୍ଜିବ? ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବେ ଦୟନୀୟ ଅବସ୍ଥାରେ ସେ ଅଛନ୍ତି।
ନିହାତି ଭାବେ ପ୍ରତାପ, ମୋଟାମୋଟି ଭାବରେ ଯଦି ଦେଖିବା ଏ ଯୋଉ ଚିତ୍ର ବୟାନ କରୁଛି, ଯାହା ବି ଖବରରୁ ଆମେ ଏତିକି ଉପନୀତ ହେଉଛନ୍ତି, କାରଣ ଦୀର୍ଘ 4 ବର୍ଷ ହେଲାଣି ପ୍ରତାପ, ଯେତେବେଳେ ମାଳତୀ ମହାକୁଡ଼ ପଞ୍ଚାୟତ କଥା କହିବା, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଜନପ୍ରତିନିଧିମାନଙ୍କୁ ନିଜର ଦୁଃଖ କାହାଣୀ ବଖାଣି ସାରିଛନ୍ତି, ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଆଉ ଏବେ ଯେ ବିଡିଓ ଆସିଛନ୍ତି ସେ ମଧ୍ୟ କହୁଛନ୍ତି ଯେ ସେ ଏ ବିଷୟରେ ଅବଗତ ନାହାନ୍ତି, ତାଙ୍କ ବ୍ଲକ ଅଞ୍ଚଳରେ କ'ଣ ଚାଲିଛି, କିଏ କେଉଁଭଳି ଅବସ୍ଥାରେ ରହୁଛନ୍ତି, କିଏ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରକାର ସୂଚନା ନାହିଁ। ଏ ସବୁଥିରୁ ଯଦି ଦେଖିବା ମୋଟାମୋଟି ଭାବରେ ଯେଉଁଭଳି ଭାବରେ ମହିଳା ଜଣକ ରହୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି, ଭୟର ବାତାବରଣ ଭିତରେ ରହୁଛନ୍ତି, ଜଣେ ଝିଅ ତାଙ୍କ ସହିତ ରହୁଛନ୍ତି, ଦୁଇଟି ପୁଅ ରହୁଛନ୍ତି, ଆଉ କେହି ମଧ୍ୟ ରୋଜଗାର କରିବାକୁ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହାନ୍ତି। ସେମାନେ ମଧ୍ୟ ବୟସରେ ବହୁତ କମ୍ ଅଛନ୍ତି। ଯେହେତୁ ମାଳତୀ ମହାକୁଡ଼ ନିଜେ ବର୍ତ୍ତମାନ ଏ ବୟସରେ ମଧ୍ୟ ସେ ଦିନ ମଜୁରିଆ ଅଛନ୍ତି, ନିଜେ ହିଁ ରୋଜଗାର କରୁଛନ୍ତି। ଆଉ ଯାହା ଶୁଣିବାକୁ ମିଳୁଛି ସେ ପାଠଶାଠ ମଧ୍ୟ ପଢ଼ିନାହାନ୍ତି, ତଥାପି ନିଜ ହାତରେ ନିଜର ଡକୁମେଣ୍ଟ ଧରୁଛନ୍ତି, ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି, ଏ ଉପରିସ୍ଥ ଅଧିକାରୀଙ୍କ ଠାରୁ ସେ ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ନିଜେ ଦୌଡ଼ୁଛନ୍ତି। ଏଭଳି କେତେ ଦିନ ଆଉ ସେ କରିବେ? ଆଉ ଯେଉଁଭଳି ଭାବରେ ସ୍ଥାନୀୟ ପ୍ରଶାସନଙ୍କର ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, ଜନପ୍ରତିନିଧିମାନଙ୍କର ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, ଆପଣଙ୍କୁ ମୋଟାମୋଟି ଭାବରେ କ'ଣ ଲାଗୁଛି ଯେ ବାସ୍ତବରେ ମାଳତୀ ମହାକୁଡ଼ଙ୍କ କଥା ଏ ପ୍ରଶାସନ କେତେ ଦୂର ଶୁଣୁଛନ୍ତି, ନା କର୍ଣ୍ଣପାତ କରୁଛନ୍ତି, ନା ଜାଣିଶୁଣି ନୀରବ ରହୁଛନ୍ତି? ପ୍ରତାପ।
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଆମେ କହିପାରିବା ଯୋଉ ମାଳତୀ ମହାକୁଡ଼ ଅଛନ୍ତି, ସେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଅବାସଯୋଜନାରେ ସାମିଲ କରିବାର କଥା। କିନ୍ତୁ ଦୁର୍ଭାଗ୍ୟର କଥା, 4 ବର୍ଷ ହେଲାଣି ସେ ପ୍ରଶାସନ ପାଖକୁ ବାରମ୍ବାର ଦୌଡ଼ିଛନ୍ତି, ସରପଞ୍ଚକୁ ଏବେ ସେ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ କୌଣସି କଥା ତାଙ୍କର ଅବଗତ, ତାଙ୍କ ଯୋଉ କଥାକୁ କର୍ଣ୍ଣପାତ କରିନଥିବା ସେ ଅଭିଯୋଗ କରିଛନ୍ତି। କିନ୍ତୁ ଆମେ ମଧ୍ୟ ସମାନ କଥା ମଧ୍ୟ ଦେଖିଲୁ, ତାଙ୍କ ପାଖରେ ଯୋଉ ରହିଛି 18,700 ଟଙ୍କା ସେ ମଧ୍ୟ ଫେରସ୍ତ କରିଛନ୍ତି, କିନ୍ତୁ ତାପରେ ମଧ୍ୟ 2 ବର୍ଷ ମଧ୍ୟ 3 ବର୍ଷ ବିତିଗଲାଣି, କିନ୍ତୁ ତାଙ୍କୁ ଅବାସଯୋଜନାରେ ସାମିଲ କରାଯାଇ ନାହିଁ। ତ ନିହାତି ଭାବରେ ଆପଣ ଯୋଉ ଚିତ୍ର ଦେଖୁଥିଲେ, ନିହାତି ଦୟନୀୟ ଭାବରେ ଅବସ୍ଥାରେ ଅଛନ୍ତି ଏବଂ ଦିନେ ଖାଇଲେ ଦିନେ ଉପାସ ମଧ୍ୟ ମାଳତୀ ମହାକୁଡ଼ଙ୍କ ପରିବାର। କାହିଁକି ନା ମାଳତୀ ମହାକୁଡ଼ ଦିନ ମଜୁରୀ କାମ କରନ୍ତି, ଯୋଉ ପର ବିଲରେ ଯାଇକି ମୂଲ ଲାଗନ୍ତି, ସେଥିରେ ଯାହା ଅର୍ଜନ କରନ୍ତି ସେମାନେ ଚାରି କୁଟୁମ୍ବ ପ୍ରାଣୀ ସେଥିରେ ତାଙ୍କ ପେଟ ଚଳେ। କିନ୍ତୁ ସେ ସକ୍ଷମ ନୁହନ୍ତି କୌଣସି ମତେ ଗୋଟେ ଘର କରିକି ମୁଣ୍ଡ ଗୁଞ୍ଜିବା ପାଇଁ।
ତ ଆପଣ ଦେଖୁଥିଲେ ସିଧାସଳଖ ଯୋଉ ଘର ରହିଛି ତାହା ଯୋଗ୍ୟ ନୁହଁ, ତା ଭିତରେ ରହିବା ପାଇଁ ବାସ କରିବା ପାଇଁ ଯୋଗ୍ୟ ନୁହଁ। କିଭଳି ଭାବେ ଦେଖିଛନ୍ତି ସେ ଘର ଫାଟିକି ଆଁ କରିଯାଇଛି, ଘର ମଧ୍ୟ ଶୋଇ ପଡିଛି, କେତେବେଳେ ଭୁଶୁଡି ପଡିବ, ଚାରିପାଣିଙ୍କ ଜୀବନ ମଧ୍ୟ ଯିବାର ସମ୍ଭାବନା ରହୁଛି। ତ ନିହାତି ଭାବେ ପ୍ରଶାସନ ଏଠି ଅବହେଳା ରହୁଛି। ପ୍ରଶାସନ ଯୋଉ ରହିଛି ବାରମ୍ବାର ଦୁଃଖ ଜଣାଉଛି, ନିହାତି ଜାଗାକୁ ଆସିକି ଇନକ୍ୱାରି କରିଯାଇଥାନ୍ତା। ଏତେ ବର୍ଷ ବିତିଗଲାଣି, କହୁଛନ୍ତି ନା ଆମେ ଇନକ୍ୱାରି କରିବୁ। ତ ଏସବୁ ଭିତରେ ପ୍ରଶାସନ ଏବଂ
ନିହାତି ଭାବରେ ପ୍ରତାପ, ଏହା ଏକ ଦୁଃଖଦ ଘଟଣା, ଅତୀବ ଯଦି କହିବା ସମ୍ବେଦନଶୀଳ ଘଟଣା। ଯେଉଁଭଳି ଭାବରେ ଅସହାୟ ମହିଳା ଜଣକ ରହୁଛନ୍ତି, ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯିବା ପରେ ମଧ୍ୟ ସେ ଯେଭଳି ଭାବରେ, କାରଣ ସରକାରଙ୍କ ଯୋଜନା ରହୁଛି କିଭଳି ଭାବରେ ଗରିବ ଲୋକମାନେ ସେମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଘରଟେ ପାଇବେ, ଏଇ ଯୋଜନା ହେଉଛି ଗରିବଙ୍କ ପାଇଁ, କିନ୍ତୁ ପ୍ରକୃତ ହିତାଧିକାରୀ ଏଥିରୁ ବାଦ ପଡୁଛନ୍ତି। ଏଥିରୁ ଲଜ୍ଜାଜନକ କଥା ଯଦି କହିବା ଆଉ କିଛି ବି ନ ହୋଇପାରେ। ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବାକୁ ଚାହିଁବୁ, ବ୍ଲକ ବିଡିଓଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ, ଦୟାକରି ମାଳତୀ ମହାକୁଡ଼ଙ୍କର ଯେଉଁ ଦୁଃଖ ରହିଛି ତାଙ୍କୁ ନିହାତି ଭାବେ କର୍ଣ୍ଣପାତ କରନ୍ତୁ, ତାଙ୍କ ପାଇଁ ଯଥାସମ୍ଭବ ସରକାରୀ ସହାୟତା ଖୁବ୍ ଶୀଘ୍ର ଯୋଗାଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।